ଶୁଆସାରୀ କଥାର ଆଉ ଗୋଟିଏ କାହାଣୀ, ଦିନରେ ମେଣ୍ଢା ରାତିରେ ଭେଣ୍ଡା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ଆରମ୍ଭ କରିବା। ଆମ ଦେଶରେ ଅବନ୍ତୀ ନଗର ନାମରେ ଗୋଟିଏ ରାଜ୍ୟ ଥାଏ। ସେ ରାଜ୍ୟର ରାଜା କନକବର୍ଦ୍ଧନ ସେଠାରେ ରାଜତ୍ୱ କରୁଥାନ୍ତି। ରାଜାଙ୍କର ପୁଣି ଚାରି ପୁଅ। ସେ ଚାରି ପୁଅ ଯାକ ଯେମିତି ସୁନ୍ଦର ସେମିତି ବିଦ୍ୟାବନ୍ତ, ସେହିପରି ଧନୁର୍ବିଦ୍ୟାରେ ଧନୁର୍ଦ୍ଧର। ଆଉ ଅଶ୍ୱ ଚାଳନାରେ ସେମାନେ ଏତେ ପାରଙ୍ଗମ ଯେ ତାଙ୍କ ତୁଲ୍ୟ ରାଜକୁମାର ଅନ୍ୟ କୌଣସି ଦେଖିବାକୁ ମିଳିନାହିଁ। ଦିନକର କଥା, ପାରିଧି କରିବାକୁ ରାଜପୁଅମାନଙ୍କର ଇଚ୍ଛା ହେଲା। ତହୁଁ ସେ ରାଜା ଓ ରାଣୀଙ୍କ ଠାରୁ ବିଦାୟ ନେଇ ପାରିଧିକୁ ବାହାରିଲେ। ରାଜ୍ୟ ଜନବସତି ଏହା ମଧ୍ୟରେ ସରିଯାଇଛି। ରାଜା ପୁଅମାନେ ଅଶ୍ୱଗୁଡ଼ିକ ଏବେ ଅରଣ୍ୟ ରାସ୍ତାରେ ଚାଲିଲେ। ଅରଣ୍ୟ ମଧ୍ୟରେ 10 କୋଶ ଯିବା ପରେ ପଡ଼ିଲା ଖୁବ୍ ଘଞ୍ଚ ଅରଣ୍ୟ। ସେ ଏପରି ଅରଣ୍ୟ ଯେ ସତେ ଯେପରି ବାଛି ବାଛି ଭଗବାନ ସେଇ ଅରଣ୍ୟକୁ ସମସ୍ତ ପଶୁ ପକ୍ଷୀଙ୍କ ଲାଗି ଆଶ୍ରୟ ଦେଇଥିଲେ। ହାତୀଠାରୁ ଯେତେ କ୍ଷୁଦ୍ର ପଶୁ ସେହି ଅରଣ୍ୟରେ ଭରପୁର। କାରଣ ଏଭଳି ଭୟାତ୍ମକ ଅରଣ୍ୟରେ ପଶି ପଶୁ ଶିକାର କରିବା ସମସ୍ତଙ୍କ ମନରେ ଭୟ ଥାଏ। ଯୋଗକୁ ଏହି ଚାରି ପୁଅ ଚାରି ଭାଇ ସବୁ ବିଦ୍ୟାରେ ପାରଙ୍ଗମ, ତେଣୁ ସେମାନଙ୍କର ଆଉ କାହାକୁ ଭୟ ନଥାଏ। ଯାଉ ଯାଉ ସେମାନେ ଅରଣ୍ୟ ମଧ୍ୟରେ ବହୁତ ଦୂରକୁ ଚାଲିଗଲେ। କେତେ ବାଟ ଗଲା ପରେ ସେମାନଙ୍କ ଆଗରେ ଏକ ସୁନ୍ଦର ମୃଗ କୁଦା ମାରି ଚାଲିଗଲା। ମୃଗଟିକୁ ଦେଖିବା ପରେ ଚାରି ରାଜପୁଅମାନେ କହିଲେ, ଯାହା ହେଉ, ଆମ୍ଭମାନଙ୍କର ଆଜିର ଅନୁକୂଳଟା ଖୁବ୍ ଶୁଭରେ ହୋଇଥିଲା। ଏଥର ଆମକୁ ଦେଖା ଦେଇ ମୃଗଟି ଆଉ ଯିବ କୁଆଡ଼େ? ଏହାପରେ ଚାରି ଭାଇ ଚାରି ଦିଗରେ ଅଶ୍ୱ ଜୁଟାଇ ଦେଲେ। ମୃଗଟି କିନ୍ତୁ ଖୁବ୍ ଚାଲାକ। ସେ ଠିକ୍ ଜାଣିପାରିଥିଲା ଯେ ଏଇମାନେ ଅରଣ୍ୟ ମଧ୍ୟକୁ ଶିକାର କରିବାକୁ ଆସିଛନ୍ତି। ମୁଁ ଯେତେବେଳେ ଏମାନଙ୍କ ହାବୁଡ଼ରେ ଆଗ ପଡ଼ିଛି, ଏମାନେ ମୋ ଉପରେ ନିଶ୍ଚୟ ନଜର ରଖି ଚାରି ଦିଗରେ ଗଲେଣି। ମୃଗଟି ମନରେ ସେଥିଲାଗି ଭୟ ସଞ୍ଚାର ହେଲା। ତେଣୁ ସେ ନିଜର ଜୀବନ ରକ୍ଷା କରିବା ଲାଗି ସେମାନଙ୍କ ଅଶ୍ୱ ଆଗରେ ଦୌଡ଼ିବାକୁ ଆରମ୍ଭ କରିଦେଲା। ଏହିପରି ଭାବରେ ରାଜା ପୁଅ ଚାରି ଭାଇଙ୍କର କବଳରୁ ରକ୍ଷା ପାଇବା ଲାଗି ମୃଗ ବହୁତ ପରିଶ୍ରମ କରି ଏପରି ଦୌଡ଼ିଲା ଯେ ଏମାନଙ୍କ ଅଶ୍ୱ ମୃଗକୁ ଆଉ ଧରିପାରିଲା ନାହିଁ। ମୃଗ ଏଣେ ତେଣେ ଦୌଡ଼ିବା ଦ୍ୱାରା ରାଜା ପୁଅମାନେ ବାଟବଣା ହୋଇ ଅରଣ୍ୟରେ ଦିଗହରା ହୋଇଗଲେ। ଚାରି ଭାଇ ଯାକ ହାଲିଆ ହୋଇଯାଇଥାନ୍ତି। ମୃଗଟି ତ ଧରା ପଡ଼ିଲା ନାହିଁ। ଏହାପରେ ମନରେ ବିରସ ଆସି ଅରଣ୍ୟ ଶେଷରେ ଥିବା ଏକ ପତ୍ର ଗହଳି ବୃକ୍ଷ ତଳେ ବିଶ୍ରାମ ନେଲେ। ଅରଣ୍ୟ ମଧ୍ୟରେ ସୁଲୁସୁଲିଆ ପବନ ତହିଁକି ବୃକ୍ଷର ଛାଇ ସେମାନଙ୍କ ଆଖିରେ ନିଦ ଆସିଗଲା। ସେଥିଯୋଗୁଁ ସେମାନେ ନିଦରେ ଶୋଇପଡ଼ିଲେ। ସେଦିନ ଚାରି ଭାଇଙ୍କର ସେଇ ଅରଣ୍ୟ ମଧ୍ୟରେ ହିଁ ରାତ୍ରି ପାହିଲା। ସକାଳ ହେଲା, ତଥାପି ତାଙ୍କର ନିଦ ଭାଙ୍ଗିଲା ନାହିଁ। ଯେତେବେଳେ ଟାଣ ଖରା ଯାଇ ସେମାନଙ୍କ ଉପରେ ପଡ଼ିଲା, ସେତେବେଳେ ଯାଇ ଚାରି ଭାଇଙ୍କ ନିଦ୍ରା ଭାଙ୍ଗିଲା। ନିଦ ଭାଙ୍ଗିବାରୁ ସେମାନେ ତର ତର ହୋଇ ଉଠିଲେ। ରାତ୍ରି ସାରା ଓ ଦିନଟା ଉପାସ ଯେ କଟାଇଥିବା କାରଣରୁ ସେମାନଙ୍କୁ ଖୁବ୍ ଜୋରରେ ଭୋକ ହେଉଥାଏ। ଶିକାର ତ କରିପାରିଲେ ନାହିଁ। ଭୋକ ହେବାରୁ ସେମାନେ ବିଚାର କଲେ, ଏବେ ଆମେ ରାଜଉଆସକୁ ଫେରିଯିବା। ଏହାପରେ ରାଜପୁଅ ଚାରି ଭାଇ ନିଜର ରାଜା ଉଆସକୁ ବାହୁଡ଼ି ଯିବା ଲାଗି ଅଶ୍ୱମାନଙ୍କୁ ଦୌଡ଼ାଇ ଦେଲେ। ସେମାନେ ସେଇଦିନ ଦୁର୍ଯୋଗ ଥିଲା ଯେ ଅଶ୍ୱ କିମ୍ବା ରାଜପୁଅମାନେ ନିଜ ରାଜ୍ୟକୁ ବାହୁଡ଼ିବା ରାସ୍ତା ଭୁଲିଯାଇ ଅନ୍ୟ ଏକ ରାସ୍ତାରେ ଚାଲିଗଲେ। ଅଶ୍ୱମାନେ ଯେ କେତେ ଦୂର ଚାଲିଗଲେଣି ତାହାର ରାଜପୁଅମାନଙ୍କୁ ଜଣାପଡ଼ିଲା ନାହିଁ। ସେମାନେ ଏଭଳି ଯାଉ ଯାଉ ଅନ୍ୟ ଏକ ରାଜ୍ୟରେ ପହଞ୍ଚିଗଲେ। ଭୋକ ତ ଭୋକ, ସେମାନଙ୍କୁ ଏତେ ଜୋରରେ ଶୋଷ ହେଉଥିଲା ଯେ ସେମାନେ ଯେଉଁଠାରେ ପାଣି ମୁନ୍ଦେ ପାଇବେ ସେହି ଲକ୍ଷ୍ୟରେ ଥାଆନ୍ତି। ଯୋଗକୁ ଗୋଟିଏ ଗାଁ ମୁଣ୍ଡରେ ଏକ କୂଅ ଦେଖିଲେ। ହେଲେ କ'ଣ ହେବ, କୂଅ ମୂଳରେ ଗାଁ ସାରା ମାଇପେ ହାଣ୍ଡି କୁଣ୍ଡି ଧରି ବସିଛନ୍ତି। ଜଣକ ପରେ ଜଣେ ସେ କୂଅରୁ ପାଣି ନେଉଛନ୍ତି। ଚାରି ଭାଇକୁ ତ ଖୁବ୍ ଶୋଷ ହେଉଥାଏ। ସେମାନେ ମଧ୍ୟ ପାଣି ପିଇବା ଲାଗି ସେଇ କୂଅ ପାଖରେ ଯାଇ ପିଇବାକୁ ପାଣି ମାଗନ୍ତେ, ସେଥିମଧ୍ୟରୁ ଜଣେ ସ୍ତ୍ରୀ ଲୋକ ମାଠିଆରେ ମାଠିଏ ପାଣି ଆଣି ସେମାନଙ୍କୁ ପିଇବାକୁ ଦେଲା। ରାଜା ପୁଅମାନେ ପାଣି ପିଇ ସାରିବା ପରେ ପୁଣି ଅଶ୍ୱପୃଷ୍ଠରେ ବସି ଆଗକୁ ଚାଲିଲେ। ଯାଉ ଯାଉ ସେମାନେ ଗୋଟିଏ ନୂଆ ସହରରେ ପହଞ୍ଚିଲେ। ସେଇ ସହରରେ ଅନେକ ଗୁଣିଆ ଥିଲେ। ଏହା କିନ୍ତୁ ରାଜପୁଅମାନଙ୍କୁ ଅଜଣା ଥିଲା। ରାଜା ପୁଅମାନେ ସହରଟିର ଶୋଭା ଦେଖି ଖୁବ୍ ଆନନ୍ଦ ହୋଇ ସହର ବୁଲିବାକୁ ଇଚ୍ଛା କରି ଅଶ୍ୱମାନଙ୍କୁ ସହରର ଆରମ୍ଭରେ ବାନ୍ଧି ଦେଇ ସହର ମଧ୍ୟରେ ବୁଲିବା ନିମନ୍ତେ ବାହାରିଗଲେ। ରାଜା ପୁଅ ଚାରିଜଣ ଏହି ଭାବରେ ସହର ପରିଭ୍ରମଣ କରୁଥାନ୍ତି। ସହର ମଝିରେ ଗୋଟିଏ ସୁନ୍ଦର ଭୋଜନାଳୟ ଦେଖିଲେ। ସେତେବେଳକୁ ତାଙ୍କୁ ବହୁତ ଭୋକ ହେଉଥାଏ। ସେଥିଲାଗି ସେମାନେ ସେହି ହୋଟେଲ ଭିତରେ ପଶିଗଲେ। ଭୋଜନାଳୟ ଭିତରେ ରାଜା ପୁଅମାନେ ପଶିଯିବା ପରେ ଯାହା ଦେଖିଲେ ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଯାହା ଦେଖିଲେ ସେଥିରୁ ସେ ଅନୁମାନ କରି ନେଇଥିଲେ ଭୋଜନାଳୟଟି ଯାହା, ସେ ନିଶ୍ଚୟ ଜଣେ ଖୁବ୍ ଧନୀ ଲୋକ ପୁଣି ହୋଟେଲ ମଧ୍ୟରେ ଖୁବ୍ ସୁନ୍ଦରୀ ଚାରି ଗୋଟି ଝିଅକୁ ରଖିଥିଲେ। ସୁନ୍ଦର ପଣରେ ସମସ୍ତେ ସୁନ୍ଦରୀ, ସେମାନଙ୍କ ଗୁଣ ବାଛିବାରେ ନାହିଁ। ସେହି ଭୋଜନାଳୟ ମଧ୍ୟରେ ଚାରି ଜଣ ଚାରି ଗୋଟି କୋଠରୀ ମଧ୍ୟ ଥାଏ। ରାଜା ପୁଅମାନେ ଯେତେବେଳେ ଭୋଜନାଳୟ ମଧ୍ୟରେ ପ୍ରବେଶ କରିଲେ, ସେହି ସୁନ୍ଦରୀ ଝିଅମାନେ ରାଜା ପୁଅକୁ ଦେଖିଦେଲେ। ସେମାନେ ମନେ ମନେ ଭାବିଲେ, ଏହି ଚାରି ଯୁବକ କେବଳ ସାଧାରଣ ଘର ପିଲା ପରି ଦେଖାଯାଉନାହାନ୍ତି, ଏମାନେ ନିଶ୍ଚୟ ଖୁବ୍ ଧନୀ ଘରର ପିଲା। କାରଣ ଏତେ ସୁନ୍ଦର ପଣର ଯୁବକ ସେମାନେ ଆଗରୁ କେବେ କେଉଁଠାରେ ଦେଖିବାକୁ ପାଇନଥିଲେ। ରାଜା ପୁଅ ଚାରିଜଣ ଭୋଜନାଳୟ ମଧ୍ୟରେ ପଶି ଯାଇଥାନ୍ତି। ଏହା ମଧ୍ୟରେ ସାନ ଭଉଣୀ ଜଣକ ଚାରି ଭାଇଙ୍କର ସୁନ୍ଦର ଚେହେରା ଦେଖି ଆସକ୍ତ ହୋଇପଡ଼ିଲା। ଆଉ ମଧ୍ୟ ଅନ୍ୟ ତିନି ଭଉଣୀକି କହିଲା, ତୁମେମାନେ ଭାବ ଯେ ଏମାନେ ସାଧାରଣ ଘରର ପୁଅ, ଏମାନେ ନିଶ୍ଚୟ କୌଣସି ରାଜା ପୁଅ, ପଥ ଭୁଲି ଯାଇ ଏ ସହରକୁ ପଳାଇ ଆସିଛନ୍ତି। ସାନ ଭଉଣୀର କଥା ଶୁଣି ସମସ୍ତଙ୍କ ମଧ୍ୟ ସେହିପରି ମନେ ହେଲା। ସେମାନେ ତ ଗୁଣୀ, ତନ୍ତ୍ର ମନ୍ତ୍ର ବିଦ୍ୟାରେ ପାରଙ୍ଗମ। ତେଣୁ ବଡ଼ ତିନି ରାଜା ପୁଅଙ୍କୁ ତିନି ବଡ଼ ଭଉଣୀ ନିଜ କୋଠରୀକୁ ମେଣ୍ଢା କରି ନେଇଗଲେ। ସେମାନେ ତିନି ରାଜା ପୁଅକୁ ଦିନବେଳେ କୋଠରୀ ମଧ୍ୟରେ ମେଣ୍ଢା କରି ରଖୁଥିଲେ, ପୁଣି ରାତି ହେଲେ ମଣିଷ କରିଦେଉଥିଲେ। ତାପରେ ଚାରି ଭାଇଙ୍କ ସହିତ କାମନା ବାସନାରେ ମାତି ଆନନ୍ଦରେ ରହୁଥିଲେ। ସେହିପରି ସାନ ଭଉଣୀ ସାନ ରାଜପୁଅକୁ ନିଜର ଆୟତରେ ରଖିନେଲେ। ତାଙ୍କୁ ନିଜର ସ୍ୱାମୀ ଭାବେ ଖୁବ୍ ସେବା ଯତ୍ନ କରୁଥାଏ। ସାନ ଭଉଣୀର ଏପରି ବ୍ୟବହାର ଦେଖି ରାଜାଙ୍କର ସାନ ପୁଅ ମଧ୍ୟ ସେହି ଝିଅକୁ ଭଲ ପାଇ ବସିଲା। କିନ୍ତୁ ସାନ ପୁଅକୁ ମେଣ୍ଢା କରି ରଖିଲା ନାହିଁ। ସାଧାରଣତଃ ମନୁଷ୍ୟ ଭାବରେ ପାଖରେ ରଖି ଭଲ ପାଇଲା। ସେଥିଯୋଗୁଁ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ଏପରି ନିଗୂଢ଼ ହୋଇଗଲା ଯେ ଦୁହେଁ କେହି କାହାକୁ ଛାଡ଼ି ରହିପାରିଲେ ନାହିଁ। ଏହିଭଳି ଭାବରେ ଚାରି ଭାଇ ଚାରି ଭଉଣୀଙ୍କ ପାଖରେ ରହିଥାନ୍ତି। ଦିନେ ରାଜାଙ୍କର ସାନ ପୁଅ ପିତାମାତା ଓ ତାଙ୍କର ରାଜଉଆସ କଥା ମନେ ପଡ଼ିଲା। ସେ ସ୍ଥାନରେ ଆଉ ତାକୁ କିଛି ଭଲ ଲାଗିଲା ନାହିଁ। ସଦା ସର୍ବଦା ମନ ମାରି ଯେଉଁଠି ବସିଲା ସେଠାରେ ଆଖିରେ ଲୁହ ଗଡ଼ାଇଲା। ଏ କଥା ଦେଖି ସାନ ଭଉଣୀ ମନରେ ଖୁବ୍ ଦୁଃଖ ସନ୍ତାପ ଆସିଲା। ସେ ତହୁଁ ରାଜା ପୁଅ ମନରେ ଆନନ୍ଦ ଆଣିବା ଲାଗି ଗଳାରେ ଦୁଇ ବାହୁ ଛନ୍ଦି ଗଣ୍ଡ ଦେଶରେ ଚୁମ୍ବନଟିଏ ଦେଇ କହିଲା, ତମର ଏବେ କ'ଣ ହୋଇଛି? ଏପରି ବିଷାଦ ମନରେ ଯେଉଁଠି ପାରୁଛ ସେଠାରେ ବସିଯାଉଛ କାହିଁକି?
ସାନ ଭଉଣୀ ଠାରୁ ରାଜପୁଅ ଏପରି କଥା ଶୁଣି କହିଲା, ପ୍ରିୟେ, ତୁମକୁ ସତ କହିବି ତ ଆଉ କାହା ପାଖରେ ସତ କହିବି? ଏବେ ମୋର ମାତା ପିତାଙ୍କ କଥା ଖୁବ୍ ମନେ ପଡ଼ୁଛି। ଚାରି ଭାଇ ଆମେ ସାଥୀ ହୋଇ ଆସିଥିଲୁ, ଆଜି ଯାଏ କେହି ଜଣେ ହେଲେ ଘରକୁ ଫେରିଲୁ ନାହିଁ। ପିତାମାତା ବୃଦ୍ଧ ଅବସ୍ଥାରେ ସେମାନେ ଖୁବ୍ ବ୍ୟସ୍ତ ହେଉଥିବେ। ତାପରେ ସେଇ ତିନି ଭାଇ ଯାକ ବିବାହିତ, ଘରେ ସେମାନଙ୍କର ସ୍ତ୍ରୀମାନେ କେତେ କ'ଣ ଯେ ଭାବୁଥିବେ। ସ୍ୱାମୀମାନଙ୍କ ଚିନ୍ତାରେ ସେମାନେ ହତଶିରୀ ହୋଇଯିବେଣି। ତୁମକୁ ମୋର ଅନୁରୋଧ, ତୁମେ ଏହାର କିଛି ବ୍ୟବସ୍ଥା କରି ଯେମିତି ହେଉ ସେମାନଙ୍କୁ ଉଦ୍ଧାର କରି ରାଜ୍ୟକୁ ପଠାଅ। ସାନ ରାଜପୁଅଠାରୁ ଏ କଥା ଶୁଣି ସାନ ଝିଅ ବଡ଼ ଅଡ଼ୁଆରେ ପଡ଼ିଲା। ସେ କ'ଣ କରିବ କିଛି ବି ଭାବିପାରିଲା ନାହିଁ। ଗୋଟେ ପଟେ ତିନି ଭାଇଙ୍କୁ ଉଦ୍ଧାର କରି ପଠାଇଦେଲେ ତିନି ଭଉଣୀଙ୍କ ମନରେ ଦୁଃଖ ହେବ, ଯଦି ତାହା ନ କରିପାରିଲି ସ୍ୱାମୀଙ୍କ ମନକୁ ଦାରୁଣ ଦୁଃଖ ଆସିବ। ଏହାପରେ ସାନ ଭଉଣୀ ମୁଣ୍ଡରେ ଗୋଟିଏ କଥା, ତିନି ଭାଇଙ୍କୁ ଖସାଇ ଦେଇ ଭଉଣୀମାନେ ଏବେ ଦୁଃଖରେ ଘାରି ହେବେ। ଯଦି ଖସାଇ ନ ଦେବା, ମୋର ଏହି ପ୍ରିୟ ପୁରୁଷ ମୋତେ ଭୁଲ ବୁଝିବେ। ଏହିଭଳି ଚିନ୍ତା କରି ଶେଷରେ ସାନ ଭଉଣୀ ଏହା ଭାବିସାରି ଚାରି ଗୋଟି ବଇଞ୍ଚ କୋଳି ଆଣି କହିଲା, ଏଥର ମୁଁ ତୁମର ମନରେ ଯେପରି ଦୁଃଖ ନ ହେବ ସେହି କଥା କହୁଛି। ନିଅ ଏହି ଚାରିଟି ବଇଞ୍ଚ କୋଳି, ଇଏ ଅମୃତ ପରି ମିଠା। ଚାରି ଭାଇ ଏହାକୁ କଳରେ ଚାପି ରଖିବ, ଦେଖିବ ତମକୁ ଆଉ ଏଠାକାର ଗୁଣି ଲାଗିବ ନାହିଁ। ଯିଏ ଯେତେ ଗୁଣି କଲେ ମଧ୍ୟ ତାହା କାର୍ଯ୍ୟ କରିବ ନାହିଁ। ଏହାପରେ ତୁମେ ଚାରି ଭାଇ ନିର୍ଭୟରେ ନିଜ ରାଜ୍ୟକୁ ଫେରିଯିବ। ସାନ ଝିଅଠାରୁ କୋଳି ଚାରୋଟି ନେଲା ସାନ ଭାଇ। ତାର ମନ ମଧ୍ୟରେ ଗୋଟିଏ କଥା, ନାରୀ, ନଦୀ, ନିଆଁ ଏ ସମସ୍ତକୁ ଆତ୍ମବିଶ୍ୱାସନ କରିବାର ନୁହେଁ। ସାନ ଝିଅ ମୋତେ ଏତେ ଆପଣାର ମନେ କରି ପୁଣି କିପରି ପାଖରୁ ଅଲଗା କରିବାକୁ କହୁଛି? ନା, ଏ କୋଳି ତିନୋଟି ଆଗ ତିନି ଭାଇକୁ ଦେଇ ପରୀକ୍ଷା କରିବି। ଏହାପରେ ସାନ ଭାଇ କହିଲା, ଆହେ ପ୍ରିୟେ, ମୋର ଏବେ ଚାରୋଟି କୋଳି କ'ଣ ହେବ? ମୁଁ କିନ୍ତୁ ତୁମକୁ ଛାଡ଼ି କିପରି ରହିବି? ବରଂ ତିନି ଜଣଙ୍କ ଲାଗି ତମେ କୋଳି ଦିଅ। ମୁଁ ସେମାନଙ୍କୁ ଦେଇଦେଲେ ସେମାନେ ଏଠାରୁ ମୁକ୍ତ ହୋଇ ରାଜ୍ୟକୁ ଫେରିବେ। ଆଉ ମଧ୍ୟ ତୁମେ ଯଦି ମୋ ସାଥିରେ ଯିବା ଲାଗି କହୁଛ, ତାହେଲେ ମୋତେ ମଧ୍ୟ ଗୋଟିଏ କୋଳି ଦିଅ। ସାନ ଭଉଣୀ କହିଲା, ନା, ମୁଁ ବର୍ତ୍ତମାନ ତୁମ ସାଥିରେ ଯାଇପାରିବି ନାହିଁ। ସାନ ଭାଇ କହିଲା, ତାହେଲେ ଠିକ୍ ଅଛି, ତୁମେ ମୋତେ ତିନୋଟି କୋଳି ଦିଅ। ହେଲେ ଏକଥା ଭାବି କୋଳି ଗୁଡ଼ିକ ରାଜା ଭାଇମାନଙ୍କ ପାଖକୁ ନେଇଗଲା। ହେଲେ କୋଳି ବା ଦେବ କିପରି? ନିଦରେ ସେମାନେ ତ ମେଣ୍ଢା ରୂପରେ ଅଛନ୍ତି, ରାତିରେ ପୁଣି ବଡ଼ ଭଉଣୀଙ୍କ ପାଖରେ ଥିବେ। ଏକଥା ଭାବି ଭାବି ପୁଣି ଯାଇ ସାନ ଭଉଣୀକୁ କହିଲା, ଏହାର ପୁଣି କି ଉପାୟ କରିବାକୁ କୁହ। ସାନ ଭାଇ ଯାହା କହୁଛନ୍ତି ତାହା ସତ୍ୟ କଥା। ସେଇଠୁ ସାନ ଭଉଣୀ କହିଲା, ଏମିତି ତ ଅନେକ ଦିନ ବିତିଗଲା, ଆଉ ମାତ୍ର କେତେ ଦିନ ଅମାବାସ୍ୟା। ଅମାବାସ୍ୟା ଦିନ ରାତିରେ ମୋର ଭଉଣୀମାନେ ମନ୍ତ୍ର ସିଦ୍ଧି କରିବା ନିମନ୍ତେ ଭୈରବୀ ମନ୍ଦିରଙ୍କ ନିକଟକୁ ଯିବେ। ସେହିଦିନ ରାତ୍ରିରେ ମନେ ରଖି ତୁମେ ଭାଇମାନଙ୍କୁ ନେଇ କୋଳି ଦେଇଦେବ। ବାସ୍, ସେଦିନ ଭାଇମାନେ ନିର୍ଭୟରେ ଏଠାରୁ ପଳାଇଯିବେ। ଆସିଲା ଦୀପାବଳି ଅମାବାସ୍ୟା। ସନ୍ଧ୍ୟା ହେବାରୁ ତିନି ଭଉଣୀ ଯାକ ଭୈରବୀ ମନ୍ଦିରକୁ ବାହାରିଗଲେ। ସାନ ଭାଇ ଏହି ସୁବିଧା ଉଣ୍ଡି ସାନ ଭଉଣୀଙ୍କର କଥା ଅନୁଯାୟୀ କୋଳି ତିନୋଟି ନେଇ ଭାଇମାନଙ୍କୁ କଳରେ ଜାକିବାକୁ କହିଲା। ଏହାପରେ ତୁମକୁ ଏହି ତିନି ଭଉଣୀମାନଙ୍କର ଗୁଣି କାଟିବ ନାହିଁ। ଶୁଆସାରୀ କଥା, ଦିନରେ ମେଣ୍ଢା ରାତିରେ ଭେଣ୍ଡା, ଏହି କାହାଣୀଟିର ପ୍ରଥମ ଭାଗ ଆମେ ଏଇଠି ସମାପ୍ତ କରୁଛୁ। ଦ୍ୱିତୀୟ ଭାଗରେ ଦେଖିବା କ'ଣ ଚାରି ରାଜା ପୁଅ ସେଇ ଗୁଣି ଗାରେଡ଼ି ଚାରି ଭଉଣୀ ପାଖରୁ ଖସି ଯାଇପାରିବେ? କ'ଣ ସତ୍ୟରେ ରାଜ୍ୟରେ ପହଞ୍ଚି ପାରିବେ, ନା ସେମାନଙ୍କୁ ପୁଣି ତିନି ଭଉଣୀ ମିଳି ପୁଣି ମେଣ୍ଢା କରି ରଖିବେ? ଆପଣମାନେ ଏହାର ଦ୍ୱିତୀୟ ଭାଗ ନିଶ୍ଚୟ ଦେଖନ୍ତୁ। ଏହିସବୁ ପ୍ରଶ୍ନର ଉତ୍ତର ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଆମର ଏହି ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।